ସ୍ୱର ଆମରି ଗୀତ ଆମରି ସ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର୍ସକୁ, ଯୋଉଠି ଚାଲିଛି ଅଡିସନ ରାଉଣ୍ଡ। ଆଉ ତା ସହିତ ଶୁଣିବାକୁ ମିଳୁଛି ବଢ଼ିଆ ବଢ଼ିଆ ଓଡ଼ିଆ ଗୀତ। ସେ ନୂଆ ହଉ ବା ପୁରୁଣା ଓଡ଼ିଆ ଗୀତ, ଯେତେବେଳେ ଶୁଣିବାର ସୁଯୋଗ ଆସେ ସେତେବେଳେ ମନ ପ୍ରଫୁଲ୍ଲିତ ହେଇଯାଏ। ହଁ, ବେଳେବେଳେ କଥା କହିଲା ବେଳେ ଶବ୍ଦ ଅଭାବ ପଡ଼ିଯାଏ, କିନ୍ତୁ ନିଜ ଭାବନାକୁ ଯଦି ସାମ୍ନା ଲୋକ ପାଖରେ ପହଞ୍ଚେଇବାକୁ ହୁଏ, ସଙ୍ଗୀତ ହେଇଥାଏ ସଠିକ୍ ବାଟ। ଆଉ ଏଇ ସଙ୍ଗୀତ ହସ, ଦୁଃଖ, ଏମିତିକି ସଂଘର୍ଷର ସମୟରେ ଆମର ସାଥ ଛାଡ଼ି ନଥାଏ। ଆମର ଏଇ ମଞ୍ଚର ସଙ୍ଗୀତର ମଜା ଯେତିକି, ତାଠୁ ଅଧିକ ଆମର ଏଇ କୁନି କୁନି ପିଲାମାନଙ୍କର ସଂଘର୍ଷର ଗାଥା। କାରଣ ସେମାନେ ଦେଉଛନ୍ତି ନିଜ ସ୍ୱରର ପରୀକ୍ଷା, ସୃଷ୍ଟି କରିବାକୁ ଯାଉଛନ୍ତି ନିଜ ସ୍ୱର ପାଇଁ ପରିଚୟ। ସେଇଥିପାଇଁ ତ ଆମର ଏଇ ମଞ୍ଚ ଆମରି ଗୀତ ଆମରି ସ୍ୱର ସିଜନ 4 ଜାରି ରହିଛି ଆମର ଅଡିସନ ରାଉଣ୍ଡ। ଅନେକ ପ୍ରତିଯୋଗୀ କ୍ୱାର୍ଟର ଫାଇନାଲ୍ସରେ ନିଜ ଜାଗା ବନେଇ ସାରିଛନ୍ତି। ଆଉ କିଛି ପ୍ରତିଯୋଗୀ କ୍ୱାର୍ଟର ଫାଇନାଲ୍ସରେ ସିଲେକ୍ଟ ହେବେ କି ଏଲିମିନେଟ୍ ହେଇଯିବେ, ଜାଣିବାର ସମୟ ଆସିଛି, କାରଣ ଆଜିଠୁ ଆରମ୍ଭ ହେବ ଅଡିସନ ରାଉଣ୍ଡ 2। ଆଉ ଏଇଥିରେ ଯେଉଁମାନଙ୍କର ସବୁଠୁ ଅଧିକ ଦାୟିତ୍ୱ ରହିଛି ବେଷ୍ଟ ବେଷ୍ଟ ପରଫର୍ମାନ୍ସକୁ ଆଗକୁ ନେଇକି ଯିବା ପାଇଁ, ସେମାନେ ହେଉଛନ୍ତି ଆମ ଜଜେସ୍। ଡେରି କରିବାନି, ସ୍ୱାଗତ କରିବା ଆମ ଜଜେସ୍କୁ, ଯିଏ ହେଉଛନ୍ତି ସଙ୍ଗୀତର ନାୟକ, ଗାୟକ, ନା ତାଙ୍କର ଶରତ ନାୟକ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଶୋରେ। ଆମ ସହିତ ଅଛନ୍ତି ଦ ଷ୍ଟନିଂ ସୋହିନୀ ମିଶ୍ର ଏବଂ ସ୍ୱାଗତ କରିବା ୱଣ୍ଡରଫୁଲ ଅଭିଜିତ ମିଶ୍ର। ବହୁତ ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ। ପ୍ରଥମେ ଶରତ ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି, ଅଡିସନ ରାଉଣ୍ଡ 1 ସରିଗଲାଣି। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଗୀତ ନେଇକି ଆମର କୁନି କୁନି ପ୍ରତିଯୋଗୀମାନେ ଏଇ ମଞ୍ଚରେ ପାଦ ଦେଇ ସାରିଛନ୍ତି। ଗୀତ ବି ଆପଣ ଶୁଣିଲେ, ତାଙ୍କୁ ଜଜ୍ ବି କଲେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବେଶୀ ଭଲ ଲାଗୁଛି ଏଠି କୁନି କୁନି ପ୍ରତିଯୋଗୀମାନେ 60-70 ମସିହାର ଗୀତ ଗାଉଛନ୍ତି, ଓଡ଼ିଆ ଗୀତ ଗାଉଛନ୍ତି, ବାଳକୃଷ୍ଣ ଦାସଙ୍କର କମ୍ପୋଜିସନ୍ ଗାଉଛନ୍ତି, ଭୁବନ ହରିଙ୍କର କମ୍ପୋଜିସନ୍ ଗାଉଛନ୍ତି, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତିଙ୍କର କମ୍ପୋଜିସନ୍ ଗାଉଛନ୍ତି। ୟାଠୁ ଆନନ୍ଦ ଆଉ କ'ଣ ହେଇପାରେ ଯେ ଆମ ସଂସ୍କୃତି, ଆମ ସାଙ୍ଗୀତିକ ପରମ୍ପରା ଅତୁଟ ରହିଛି।
ବହୁତ ସୁନ୍ଦର କଥାଟି ସାର୍ କହିଛନ୍ତି ଯେ ପିଢ଼ି ପରେ ପିଢ଼ି ଯେତେବେଳେ ଓଡ଼ିଆ ଗୀତ, ପୁରୁଣା ଓଡ଼ିଆ ଗୀତ ପହଞ୍ଚିଛି, ଆଉ ଆଜି ଏଇ କୁନି କୁନି ପିଲାମାନେ ମଞ୍ଚକୁ ନେଇ ଆସୁଛନ୍ତି ସେଇ ପୁରୁଣା ଓଡ଼ିଆ ଗୀତ, ଶୁଣିଲେ ତ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଲାଗେ ଆମ ସଙ୍ଗୀତ ଦୁନିଆକୁ ନେଇକି। ଅଭିଜିତ, ଏଲିମିନେସନରେ ବେଶୀ ମଜା ଆସୁଛି ନା ସିଲେକ୍ସନରେ ବେଶୀ ମଜା ଆସୁଛି?
ସବୁବେଳେ ସିଲେକ୍ସନରେ ମଜା ଥାଏ। ପିଲାମାନେ ଯେତେ ଭଲ ଗାଇବେ ସେତେ ଆମେ ଖୁସି ହଉ। ଯେମିତି ସାର୍ କହିଲେ କି ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି, ଗୋଲ୍ଡେନ୍ ଏରାର ଗୀତ ଗାଉଛନ୍ତି, ତ ତାଙ୍କୁ ଦେଖିକି ଏଇଆ ଫିଲ୍ ହେଉଛି କି ଯେଉଁ ହିସାବରେ DD Odia ଆମର ଏତେ ସୁନ୍ଦର ଆମରି ଗୀତ ଆମରି ସ୍ୱର କରିଛନ୍ତି, so it is building the future of Odia music industry.
ଏକଦମ ଏକଦମ।
ତ ଧନ୍ୟବାଦ ତାଙ୍କୁ।
Thank you. ଆଉ ସୋହିନୀ, ଯେତେବେଳେ ଲମ୍ବା ଲାଇନ୍ ବାହାରେ ଲାଗିଛି, ଆମର କୁନି କୁନି ପ୍ରତିଯୋଗୀଙ୍କୁ ସ୍ୱାଗତ କରିବାର ସମୟ ଆସିଲାଣି, ତମ ସୁରିଲା ଭଏସରେ ଟିକେ ଅଲ୍ the best କହିଦେଲେ ଆରମ୍ଭ କରିବା।
ନିଶ୍ଚିତ, ମୁଁ ତାଙ୍କୁ welcome କରିବାକୁ ଚାହୁଁଛି ବହୁତ ଜଲ୍ଦି, ଯେମିତି ଆମେମାନେ ଶୁଣିପାରୁ ସମସ୍ତଙ୍କୁ। ଏତେ ବଢ଼ିଆ ବଢ଼ିଆ ସୁରିଲା ସିଙ୍ଗର୍ସ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଲ୍ the best.
ସୁରିଲା ଭଏସରେ ଅଲ୍ the best ଆମ କଣ୍ଟେଷ୍ଟାଣ୍ଟକୁ କହିଦେଇଛନ୍ତି ସୋହିନୀ ମିଶ୍ର। ଏବେ କିନ୍ତୁ ଯେଉଁମାନେ ସୁରରେ, ଲୟରେ, ତାଳରେ ଆମ ମଞ୍ଚର ଶୋଭା ବଢ଼ାଉଛନ୍ତି, ମ୍ୟୁଜିସିଆନ୍ସ ମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଗୋଟେ ଜୋରଦାର ତାଳି ସହିତ। ଆଉ ଏଇ ମଞ୍ଚରେ ସ୍ୱାଗତ କରିବା ଅଡିସନ ରାଉଣ୍ଡ 2 ର ପ୍ରଥମ ପ୍ରତିଯୋଗୀଙ୍କୁ। Let's welcome.
ଏ ଅଡ଼ିସନ୍ ରାଉଣ୍ଡରେ ପିଲାମାନେ ପ୍ରସ୍ତୁତ ହେଇସାରିଲେଣି। ଡାକିବା ଏବେ ପ୍ରଥମ ପ୍ରତିଯୋଗୀଙ୍କୁ। କ'ଣ ନାଁ ତମର?
ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ଏବଂ ଜଜେସମାନଙ୍କୁ ମୋର ପ୍ରଣାମ।
ପ୍ରଣାମ। ନାଁ କ'ଣ?
ମୋ ନାଁ ରୀତିପ୍ରଜ୍ଞା ମହାନ୍ତି।
ଗାଅ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା,
ଫଗୁଣ, ସେ ପାଖେ ଫଗୁଣ।
ବହୁତ ବଢ଼ିଆ। ଦେଖିବା ପରେ କ'ଣ ହେଉଛି। ହଁ, ପରବର୍ତ୍ତୀ ପ୍ରତିଯୋଗୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ତମ ନାଁ କ'ଣ?
ପ୍ରତ୍ୟୁଷା ମହାରଣା।
ପ୍ରତ୍ୟୁଷା, କୋଉଠୁ ଆସିଛ ତମେ ପ୍ରତ୍ୟୁଷା?
ବାଲେଶ୍ୱର।
ବାଲେଶ୍ୱରରୁ। ଆଚ୍ଛା, ତମେ ଗୀତ ଶିଖୁଛ? କାହାଠୁ ଶିଖୁଛ, ଗୁରୁ କିଏ?
ପୁଷ୍ପାଞ୍ଜଳି ଲେଙ୍କା।
Very good. ଆଚ୍ଛା, କେବେଠୁ ଶିଖିଲଣି ତମେ ଗୀତ?
3 ବର୍ଷ ହେଲା।
ବାহ, ତାହେଲେ ବଢ଼ିଆ ଗାଉଥିବ। ଆଜି କ'ଣ ଶୁଣେଇବ?
ଅଭିମାନିନୀ।
Very good, all the best.
ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଇ ତନୁ ମନ। ଫୁଲ କୁମାରୀ ମୋ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ। ଅଭିମାନିନୀ।
Thank you Pratyusha. ଆମେ ଏବେ 5 ଜଣ କଣ୍ଟେଷ୍ଟାଣ୍ଟ ଶୁଣିବୁ। ତମେ ଏବେ ହୋଲ୍ଡରେ ଅଛ, ତାପରେ ଆମେ ଜଣେଇବୁ। ଓକେ?
ବାସ୍, ସେ ଖାଲି ଯିବା ପୂର୍ବରୁ ଯଦି ସେଇଥିରୁ ଟିକେ ଗାଇ ଦିଅନ୍ତ, ସେ ଯେଉଁ ଢେଉଟା ଯେମିତି କରିଥିଲୁ, ଅଭିମାନିନୀ ଅମାନିଆ ଢେଉ, ସେଇଟା ଟିକେ ଆଉଥରେ କହିଲ।
ଅଭିମାନିନୀ ଅମାନିଆ ଢେଉ।
ବାহ, ଏଇଟା ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ଆମେ କଥା ହେଉଥିଲୁ ସେଇ କଥା, ଏହାର ଯେଉଁ ଏକ୍ସପ୍ରେସନଟା ବଢ଼ିଆ ଲାଗୁଥିଲା। Thank you so much. ତମେ ଏବେ ଆସିପାର।
Thank you sir.
Next please, next contestant.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ତମ ନାଁ କ'ଣ?
ଦେବପ୍ରସାଦ ଦେ।
କେଉଁଠୁ ଆସିଛ?
ଜଳେଶ୍ୱର।
ଆଚ୍ଛା, ତମେ ଭାଇ ଭଉଣୀ କି?
ନା।
ସେ ବାଲେଶ୍ୱର ଆସିଛନ୍ତି, ତମେ ଜଳେଶ୍ୱରରୁ ଆସିଛ। ଆଚ୍ଛା, କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
2 ବର୍ଷ।
2 ବର୍ଷ। ତାହେଲେ ପୁରା 2 ବର୍ଷ ହେଲାଣି ବହୁତ ଜୋର ପ୍ରାକ୍ଟିସ୍ ଚାଲିଥିବ।
ଆଜ୍ଞା।
ବଢ଼ିଆ କି। ଆଜି କ'ଣ ଗାଉଛ?
ମା ତୋ ବିନା।
ବଢ଼ିଆ, ଷ୍ଟାର୍ଟ କର।
ଗୋପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
Thank you, thank you Debaprasad, ବଢ଼ିଆ ଗାଇଲ। ଆମେ କହିବୁ ତୁମକୁ, ଏବେ ତୁମେ ଆସିପାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ତମ ନାଁ କ'ଣ?
ଦିବ୍ୟଜ୍ୟୋତି ଦାସ।
ଦିବ୍ୟଜ୍ୟୋତି, ଆଜି କ'ଣ ଗାଇବ?
ଆଜି ସୀତାଲୋ।
ଆଚ୍ଛା, ବଢ଼ିଆ ଗୀତ, ପୁରା ଜବରଦସ୍ତ ଗାଅ, ଆମେ ଶୁଣିବା।
ଆଜ୍ଞା। ଆକାଶ ଲୁହରେ ପୃଥିବୀ ଓଦା, କାନ୍ଦି କାନ୍ଦି ଝିଅ କରେ ବାପାକୁ ବିଦା। ହୁଁ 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 ହୁଁ। ସ୍ନେହ ଗାଁରେ ଲାଗିଛି ନିଆଁ, ଜଳି ପୋଡ଼ି ଯାଏ ଦେଖ ସୁନା ଦୁନିଆ। ଟୁକ ମୁସିଲୋ ଟୁକେଇ ମୁସି, ବାପା କାହିଁକି ଯାଇଛି ରୁଷି, ତାକୁ ଖୋଜିଲେ ପାଇବୁନି ଲୋ। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
Thank you Dibyajyoti. ଆଉ କ'ଣ ଗୀତ ତମେ ପ୍ରାକ୍ଟିସ୍ କରିଛ? ଆଉ କିଛି ଗୀତ ଜାଣିଛ? ମୋତେ ଦି ଲାଇନ୍ ଶୁଣିବାର ଖାଲି କର୍ଡ଼ସରେ, ୱିଦାଉଟ୍।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ଓକେ, ଦିବ୍ୟଜ୍ୟୋତି, ତମେ ଅଧିକ ସୁଫି ଟାଇପ୍ ଗୀତ ଶୁଣ କି?
ଆଜ୍ଞା।
ସୁଫି ପ୍ୟାଟର୍ନ ଗୀତ ଅଧିକା ଶୁଣ ତ, ସେଥିପାଇଁ ସବୁବେଳେ ହାଇ ପିଚ୍ ତୁମର ସେପଟେ ଅଛି। ଠିକ୍ ଅଛି, ନୋ ଇସ୍ୟୁଜ୍। ଭଲ ଗାଉଛ ତମେ। କେତେ ବର୍ଷ ହେଲାଣି ଶିଖିଲଣି?
3 ବର୍ଷ।
3 ବର୍ଷ। ଆଉ ଗୁରୁଜୀ କିଏ ସେ?
ଗୁରୁଶ୍ରୀ ନିତ୍ୟାନନ୍ଦ ବାରିକ।
ଆଚ୍ଛା, ଓକେ, ଅଲ୍ the best. ଆମେ ଏବେ ହୋଲ୍ଡରେ ରଖିଛୁ, ଜଣେଇବ ତୁମକୁ। ହେଲା, God bless.
Thank you.
Next contestant.
Jay Jagannath sir, Jay Jagannath ma'am.
Jay Jagannath. ତୁମ ନାଁ କ'ଣ?
ମୋ ନାଁ ସୁଦୀପ୍ତା ବାରିକ।
ସୁଦୀପ୍ତା। ସୁଦୀପ୍ତା, କୋଉଠୁ ଆସିଛ?
ବାଲେଶ୍ୱର।
ଆଚ୍ଛା, ବାଲେଶ୍ୱର ଭଦ୍ରକ ସେପଟେ ବହୁତ କଳାକାର ଅଛନ୍ତି। ବାଲେଶ୍ୱର ଭଦ୍ରକରୁ ଆମର ଇଭେନ୍ ଇଣ୍ଡଷ୍ଟ୍ରି ବି ବହୁତ ଭଲ ଭଲ କଳାକାର ସମସ୍ତେ ଅଛନ୍ତି। ଠିକ୍ ଅଛି, ଅଲ୍ the best. କ'ଣ ଶୁଣେଇବ ଆଜି?
ଜନମ ଦେଇନୁ ସିନା ଦେଇଛୁ ସ୍ନେହ।
God bless.
ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା, ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
Thank you Sudipta. Wait କର, ହୋଲ୍ଡରେ ଅଛ, ସମସ୍ତେ ହୋଲ୍ଡରେ ଅଛନ୍ତି। ଆମେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଶୁଣିକି ଆମର ରେଜଲ୍ଟ ଜଣେଇବୁ। Okay, all the best.
Thank you sir.
ତେବେ ପରବର୍ତ୍ତୀ ପ୍ରତିଯୋଗୀ।
ପ୍ରଣାମ, ମୋ ନାଁ ପ୍ରିୟଙ୍କା ଶତପଥୀ, ମୁଁ ଭୁବନେଶ୍ୱରରୁ ଆସିଛି। ଆମରି ଗୀତ ଆମରି ସ୍ୱର ଏହି ଶୋକୁ ଆସିକି ମୋତେ ବହୁତ ଖୁସି ଲାଗୁଛି।
ପ୍ରଣାମ ଜଜେସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ନାଁ ତମର?
ପ୍ରିୟଙ୍କା ଶତପଥୀ।
ଟିକେ ତରବର ଲାଗୁଛ, ତରବର ଅଛ ଟିକେ ନାଇଁ? ପୁରା ସ୍ଥିର ମସ୍ତିଷ୍କରେ ବଢ଼ିଆ କି ଗାଅ।
ଆଜ୍ଞା। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ। ଏ ପାଖରେ ଝରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ।
ତୁମ କଣ୍ଠସ୍ୱର ଭାରି ଲଳିତ ଅଛି।
Thank you sir.
ମିଠା ଲାଗୁଛି ଶୁଣିବାକୁ,
Thank you.
ଶାନ୍ତି ବି ଲାଗୁଛି। ଇଏ ତ ଭଗବାନ ଦେଇଛନ୍ତି ତୁମକୁ, ଏଥିରେ ତୁମର କିଛି ଅବଦାନ ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ତୁମର ଅବଦାନ କେତେବେଳେ ରହିବ? ଯେତେବେଳେ ତୁମର ସହଯୋଗ ରହିବ ତୁମ କଣ୍ଠସ୍ୱର ସହିତ, ଯେତେବେଳେ ସାଧନା ପରିପକ୍ୱ ହେବ ଏବଂ ଯେତେବେଳେ ତୁମେ ସୁରକୁ ସଙ୍ଗୀତରେ ପ୍ରେଜେଣ୍ଟ କରୁଛ, କେମିତି ଓହ୍ଲେଇବ, ନ୍ୟାସ କରିବ କେମିତି, ଏସବୁ କଥା ଆସ୍ତେ ଆସ୍ତେ ତୁମେ ଶିଖିବ, ଜାଣିବ, ତାପରେ ତୁମେ ଆହୁରି ସୁନ୍ଦର ଭାବରେ ଗୀତ ଗାଇପାରିବ। ମୋତେ ତୁମ ଭଏସ୍ ମିଠା ଲାଗୁଛି, ଦେଖିବା କ'ଣ ହେଉଛି ଆଗକୁ।
ଆଜ୍ଞା।
ହଁ,
ଆଜ୍ଞା।
ପରବର୍ତ୍ତୀ ପ୍ରତିଯୋଗୀ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। ଭାରି ଶାନ୍ତ ଶାନ୍ତ ଲାଗୁଛ, ଗମ୍ଭୀର ବି ଲାଗୁଛ। କ'ଣ ନାଁ ତମର?
ଚନ୍ଦନ ସ୍ୱାଇଁ।
ଚନ୍ଦନ ସ୍ୱାଇଁ। କ'ଣ ପ୍ରସ୍ତୁତ ହେଇଛ?
ଥକା ମନ ଚାଲ ଯିବା।
ଓକେ, ଗାଅ।
ସେଥିପାଇଁ ସାର୍ ଥକି ଥକି ଆସିଛନ୍ତି ସେ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଚନ୍ଦନ,
ଆଜ୍ଞା ସାର୍।
ତମର ଭଏସ୍ ମୋତେ ଭାବ ଜଣାପଡ଼ିଲା, ଭାବରେ ଗାଇଲ ଜଗନ୍ନାଥଙ୍କ ପାଇଁ, କିନ୍ତୁ ଖାଲି ଭାବ ହେଲେ ବି ହେବନି, ଭାବ ସାଙ୍ଗେ ସଙ୍ଗୀତ ବି ଆହୁରି ଦରକାର।
Thank you sir.
ତମେ ଯେଉଁ କାଟିଲ ଲାଷ୍ଟକୁ, ଏଣ୍ଡକୁ ନ୍ୟାସ କଲ, ସେ ନ୍ୟାସଟା କାହିଁକି ଆବ୍ରପ୍ଟ ଏଣ୍ଡିଂ ହେଲା? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ସାର୍ ଏଣ୍ଡ କରିଥାନ୍ତ। ଏନିୱେଜ୍, ବଢ଼ିଆ ଗାଇଲ ତମେ, ତମର ଭାବ ମୋତେ ଦେଖାହେଲା। ଆଣ୍ଡ ୱେଟ୍ କର, ସମସ୍ତେ ହୋଲ୍ଡରେ ଅଛନ୍ତି, ଆମେ ସମସ୍ତଙ୍କୁ ଆସ୍ତେ ଆସ୍ତେ ଶୁଣି ସାରିଲା ପରେ ଆମେ ରେଜଲ୍ଟ କହିବୁ। Okay, all the best, God bless you.
ଆଜ୍ଞା sir. Thank you.
Hi.
Hi sir.
A hero ଭଳିଆ ଦେଖାଉଛ ତମେ। ବଢ଼ିଆ ସାର୍ଟଟା, ଏଇଟା କେଉଁଠୁ ଆଣିଛ ସାର୍ଟଟା ତମେ?
ସାର୍, ଜୁଡ଼ିଓରୁ।
ଜୁଟ୍। ଆଚ୍ଛା, ତମ ନାଁ କ'ଣ ଆଗ କୁହ?
ସାର୍, ଅର୍ଣ୍ଣେଶ ରାଉତ, ଆଉ ମୁଁ ଭୁବନେଶ୍ୱରରୁ ଆସିଛି।
ଅନିଶ। ଅନିଶ, ଏ ସାର୍ଟଟା କିଏ ଚଏସ୍ କରିଛନ୍ତି, ତମେ କରିଛ ନା ବାପା ନା ମା?
ବାପା କରିଛନ୍ତି।
ବାପା କରିଛନ୍ତି। ତାହେଲେ ତମ ବାପା ବହୁତ ଷ୍ଟାଇଲିଶ ବୋଧେ।
Yes sir. Yes sir.
ହଁ, ଆଚ୍ଛା, ତମେ ବାପା ମାଙ୍କ ଭିତରୁ କାହାକୁ ଅଧିକା ଭଲ ପାଅ?
Yes. ବାପାଙ୍କୁ।
ହେ ଭାଇ, ଡାଇରେକ୍ଟ ଡାଇରେକ୍ଟ କାହିଁ, ନୋ ଡିପ୍ଲୋମାଟିକ୍ ଆନ୍ସର। ହଁ, ବାପାଙ୍କୁ ଅଧିକା ଭଲ ପାଅ। ଦେଖ, ଏ ଟେଲିକାଷ୍ଟ ହେଲା ପରେ ମା ବି ଦେଖୁଥିବେ, ତାପରେ ମା ଯେତେବେଳେ ଦେବେ ଉତ୍ତମ ମଧ୍ୟମ କରିକି, ସେତେବେଳେ ଜାଣିବ, ଖାଇବା ବନ୍ଦ କରିଦେବେ, କ'ଣ କରିବ? ରୋଷେଇ ବନ୍ଦ କରିଦେଲେ କ'ଣ କରିବ?
କହିଦିଅ, କହିଦିଅ, ମା ବି ବାପାଙ୍କୁ ଭଲ ପାଆନ୍ତି, ମୁଁ ବି ବାପାଙ୍କୁ ଭଲ ପାଏ। କହିଦିଅ, କିଛି ଅସୁବିଧା ନାହିଁ।
ମା ଆଉ ଚାଉମିନ କରିକି ଦେବେନି, ଜାଣିଥାଅ, ମ୍ୟାଗି ଚାଉମିନ ଦେବେନି।
ତମେ କେମିତି ଜାଣିଲ ତାକୁ ଚାଉମିନ ଭଲ ଲାଗେ ବୋଲି?
ମ୍ୟାମ୍, ବାପା ନେଇକି ବାହାରେ ଖୁଆଇଦେବେ।
ବାପା ପୁଅ, ପାପା କା ଲାଡଲା। ହଁ, Okay, ହଉ ହଉ ହଉ, ଟେଲିକାଷ୍ଟ ହେଲା ପରେ ଜାଣିବ ତମେ।
Yes sir.
ଏନିୱେଜ, କ'ଣ ଶୁଣିବ ତମେ?
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ଗୀତା ଦାସ ମ୍ୟାମ୍ ଗାଇଛନ୍ତି ଆଉ କୁଦରତ ସାର୍ ଗାଇଛନ୍ତି।
Very good, all the best.
ବଢ଼ିଆ।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏ ଆଖି
ମତେ ଆଜି ମିଳିଗଲା ଗୋଟେ ବଢ଼ିଆ ସିଙ୍ଗର। ବହୁତ ବଢ଼ିଆ ଗାଇଲ।
ନେକ୍ସଟ କଣ୍ଟେଷ୍ଟାଣ୍ଟ ଆମେ ଅନ୍ୱେଷ ତମକୁ ଜଣେଇବୁ, ଓକେ?
ନମସ୍କାର ସାର୍।
ନମସ୍କାର। ଗୋଟେ ଅଲଗା ଷ୍ଟାଇଲରେ କ'ଣ ତମେ ପିନ୍ଧିକି ଆସିଛ? ଏଇଟା କୋଉ ପ୍ୟାଣ୍ଟ? ଏଇଟା ଚିନୋଜ?
ସ୍ୱର।
କ'ଣ?
ସ୍ୱରରୁ ଆଣିଛି, କସମ ବଜାର।
ଅଶୋକ ବଜାରରୁ ଆଣିଛ ସୋର। ଆଚ୍ଛା, ତମେ ସୋରରେ ରହୁଛ କି? ଠିକ ଠିକ। ଆଚ୍ଛା, ପ୍ୟାଣ୍ଟଟା କ'ଣ, କୋଉ ପ୍ୟାଟର୍ନ ପ୍ୟାଣ୍ଟଟା କ'ଣ? ଏଇଟା କ'ଣ ଚିନୋଜ ନା କ'ଣ?
ପ୍ୟାଣ୍ଟର ଷ୍ଟାଇଲ୍ କ'ଣ?
ହଁ, ଷ୍ଟାଇଲ କ'ଣ?
ସେଇଟା
ଏଇଟା କାର୍ଗୋ ପ୍ୟାଣ୍ଟ?
ନା ମ, କାର୍ଗୋ ନୁହେଁ, ଚିନୋଜ।
ନାଇଁ ନାଇଁ, ସେ କାର୍ଗୋ ଅଛି ନା, ସେଠି ପକେଟ୍ ଦୁଇଟା ଅଛି ସାଇଡ଼ରେ ଦେଖୁନ। ଆଚ୍ଛା, କାର୍ଗୋ ପ୍ୟାଣ୍ଟ ଉପରେ ପଞ୍ଜାବୀ, ତା ଉପରେ ଜ୍ୟାକେଟ୍।
ଫ୍ୟୁଜନ୍ ସେ ଫ୍ୟୁଜନ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ନାଇଁ, ତାହେଲେ ମତେ ଏଇଟା ଗୋଟେ କୋଉ ପ୍ରୋଗ୍ରାମରେ ଏମିତି ଗୋଟେ ଷ୍ଟାଇଲ୍ କରିବାକୁ ପଡ଼ିବ। ବଢ଼ିଆ ଷ୍ଟାଇଲ୍। ତମ କିଏ ଷ୍ଟାଇଲିଂ କରିଛି?
ବାବା।
ଆରେ ସମସ୍ତେ ବାବା, ସମସ୍ତଙ୍କର ବାବା ବହୁତ ଷ୍ଟାଇଲିଶ ନାଇଁ କି?
ମାମା କହିଲେ, ମାମା, ମାମା ନା ବାବା?
ମାମା ନା ବାବା?
ମୋ ବାବା।
ମୋ ବାବା।
ବାବା ତମର। ଆଚ୍ଛା, ତମେ ଗୀତ ଶିଖିଛ?
ଆଜ୍ଞା।
ତମ ପୁରା ନାଁଟା କହିଲ?
ଆଜ୍ଞା।
ପୁରା ନାଁ କ'ଣ?
ନା, ସୀତାଂଶୁ ଶେଖର ପଣ୍ଡା।
ସୀତାଂଶୁ ଶେଖର ପଣ୍ଡା।
ଶେଖର
ଆଚ୍ଛା, କ'ଣ ସୀତାଂଶୁ କ'ଣ ଶୁଣେଇବ ଆଜି?
ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ।
ଠିକ ଠିକ, ଅଲ୍ the best.
ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ, ବାଁରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ, ବାଁରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ, ବାଁରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ, ବାଁରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ, ବାଁରା ପକ୍ଷୀ।
ସୀତାଂଶୁ, ତମ ଆକ୍ସନ୍ ମୋତେ ଭଲ ଲାଗିଲା। ତୁମେ ଗାଇଲା ବେଳେ ଯେତେବେଳେ ବାଁରା ପକ୍ଷୀ କହୁଥିଲ, ମୁଁ ଆଖି ବୁଜୁଥିଲା, ଯେତେବେଳେ ବାଁରା ପକ୍ଷୀ କହୁଥିଲ ଆଖି ମେଲା କରିଦେଉଥିଲ, ଭାରି ସୁନ୍ଦର ଲାଗୁଥିଲା।
Thank you.
Energy ଅଛି ଗାଇବାରେ, ତୁମେ ଆମୋଦିତ କରିପାରୁଛ ଗୀତ ଗାଇକି ସାମ୍ନାର ଶ୍ରୋତାଙ୍କୁ, ଦର୍ଶକଙ୍କୁ। ଏଇଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ସୁରରୁ ଟିକେ ଟିକେ ତୁମେ ବାଁରେଇ ଯାଉଥିଲ। ଶିଖ ଭଲ ଭାବରେ, ତୁମ ଭିତରେ ପ୍ରତିଭା ଅଛି, ସମ୍ଭାବନା ଅଛି। ସଙ୍ଗୀତକୁ ଗୋଟେ ବିଦ୍ୟା ଭାବରେ ଶିଖ, ପଢ଼। ହଁ, ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି ଦେଖିବା। ଭଲ ଗାଇଲ କିନ୍ତୁ ତୁମେ।
ଜଜେସମାନଙ୍କୁ ପ୍ରଣାମ।
ପ୍ରଣାମ। ତମ ନାଁ କ'ଣ?
ତନୁଜା ଦାସ।
ତନୁଜା। କିଏ ଦେଇଛନ୍ତି ତମ ନାଁ?
ମୋ ମାଉସୀ।
ମାଉସୀ। ତୁମ ମାଉସୀ ତମକୁ ବେଶୀ ଭଲ ପାଆନ୍ତି ନା ମା ଭଲ ପାଆନ୍ତି ନା ବାପା ଭଲ ପାଆନ୍ତି?
ଆଜ୍ଞା। ମୋ ବାପା ଭଲ ପାଆନ୍ତି।
ସମସ୍ତଙ୍କର ବାପା ଭଲ ପାଉଛନ୍ତି ସମସ୍ତଙ୍କୁ ନାଇଁ? ତମ ଗୀତ ବାପା ଶିଖଉଛନ୍ତି କି ମା ଶିଖଉଛନ୍ତି?
ତମକୁ କିଏ ଅଧିକା ଭଲ ପାଆନ୍ତି, ତମ ବାପା ନା ତମ ମା? ତମେ କାହାକୁ ଅଧିକା ଭଲ ପାଅ, ତମ ବାପାଙ୍କୁ ନା ତମ ମାଙ୍କୁ?
ମୁଁ ମ୍ୟୁଜିକକୁ ଭଲ ପାଏ ବେଶୀ।
ମାନେ ବାପା ମାଙ୍କୁ ଭଲ ପାଅନି ତ?
ମ୍ୟୁଜିକ୍ ଶିଖିଛି ବାପା ମାଙ୍କଠୁ।
ତାହେଲେ କହୁନ ବାପା ମାଙ୍କୁ ଭଲ ପାଉଛି ବୋଲି ଦି ଜଣଙ୍କୁ।
ତ
କୁହ। ତମେ କାହାକୁ
ମୁଁ ମାଙ୍କୁ ବି ଭଲ ପାଏ, ବାପାଙ୍କୁ ବି ଭଲ ପାଏ।
ଏ ଡିପ୍ଲୋମାଟିକ୍ ଆନ୍ସର ଦେଲା, ଦେଖିଲ ପିଲା ଆସିକି କେମିତି କହିଗଲେ ବାପାଙ୍କୁ ଭଲ ପାଏ।
ହଉ, ଆମ ଝଗଡ଼ାରେ ତାଙ୍କୁ ପୁରେଇବାନି ହେଲା। ତ ତନୁଜା କ'ଣ ଗାଇବ ଆଜି?
ଆମ କାଳିଆ ରଜା ହୋଇଛି ରେ।
ବଢ଼ିଆ ଗୀତ, ଚାଲ ଷ୍ଟାର୍ଟ।
ଆମ କାଳିଆ ରଜା ହୋଇଛି ରେ, ଆମ କାଳିଆ ରଜା ହୋଇଛି ରେ। ସିଂହାସନେ ଶୋଭା
କି ତନୁଜା, ବଢ଼ିଆ ଗାଇଲ। ତ ୱେଟ୍ କର, ଆମେ ଜଣେଇବୁ ସମସ୍ତଙ୍କୁ। ଓକେ। ତ ତାହେଲେ ଆମେ ଏବେ 10 ଜଣ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଶୁଣିଲୁ। ତାଙ୍କ ଭିତରୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଆମେ ନାଁ ଡାକିବୁ। ପ୍ରଥମେ ଅନ୍ୱେଷ ରାଉତ। ଅନ୍ୱେଷ କୋଉଠି ଅଛ? ପଳେଇ ଆସ। କଂଗ୍ରାଚୁଲେସନ୍ସ।
Anish, congratulations.
Thank you.
ଟିକେ ବଡ଼ ସ୍ମାଇଲ୍ ହଉ। କ'ଣ ଖାଇବାକୁ ଭଲ ଲାଗେ ଅନିଶ ତମକୁ?
ମତେ ଭାତ ଡାଲି।
ଭାତ ଡାଲିରେ କାମ ଖତମ? ଆଉ ଯୋଉ କହିଲ ପାପା ନେଇକି ବାହାରେ ଖୁଆଇଦେବେ, ମାମା ଖାଇବାକୁ ନ ଦିଅନ୍ତୁ, ଆଜି ଯଦି ମାମା ତମକୁ ଡିନର ନ ଦେଲେ ତାହେଲେ କ'ଣ କରିବ ତମେ? ଷ୍ଟ୍ରାଇକ୍ରେ ବସି ପଡ଼ିବ? ନାଇଁ?
ହଁ।
ହଁ, ବଟ୍ ମୁଁ କହିବି ତମେ ଜମା ଷ୍ଟ୍ରାଇକ୍ରେ ବସନି। ପାପା ମାମାଙ୍କ ବ୍ଲେସିଂସ୍ ନେଇକି ଆମର କ୍ୱାର୍ଟର ଫାଇନାଲ୍ସ ପାଇଁ ତୟାର ହେଇଯାଅ। ଏକ୍ସାଇଟେଡ୍ କ୍ୱାର୍ଟର ଫାଇନାଲ୍ସ ପାଇଁ?
ବହୁତ।
ପକ୍କା ପ୍ରମିସ୍ ଯେ ଭଲ ଗୀତ ଗାଇକି ଆସିବ?
ହଁ, ମୁଁ ବହୁତ ପ୍ରିପେୟାର ହେବି।
All the best.
Thank you.
Next Priyanka Satapathy. Congratulations. Next Riti Pragya Mohanty.
And ଆଉ ଜଣେ
Divya Jyoti.
Dibyajyoti Das.
ଟେଲିଭିଜନରେ ଆସିଲା ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର ବିଜ୍ଞାପନ ଦେଖି ଅନେକ ଜଣଙ୍କ ପାଖରୁ ଆସି ପହଞ୍ଚିଲା ଗୋଟିଏ ମିନିଟ୍ର ଭିଡ଼ିଓ କ୍ଲିପ୍। ସେମାନଙ୍କ ଭିତରୁ ଶହ ଶହ କଣ୍ଟେଷ୍ଟାଣ୍ଟସକୁ ଖୋଜି ବାହାର କରି ଦୂରଦର୍ଶନ ଓଡ଼ିଆର ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପହଞ୍ଚେଇଲୁ ଆମେ ଅଡିସନ ରାଉଣ୍ଡରେ। ଦେଖୁ ଦେଖୁ ଅଡିସନ ରାଉଣ୍ଡ 1 ସରିଯାଇଛି, ଚାଲିଛି ଆମର ଅଡିସନ ରାଉଣ୍ଡ 2। ଆଜି ମଧ୍ୟ ଅନେକ ଜଣ କଣ୍ଟେଷ୍ଟାଣ୍ଟ ପାର ହେଇ ପହଞ୍ଚୁଛନ୍ତି କ୍ୱାର୍ଟର ଫାଇନାଲ୍ସରେ, କିନ୍ତୁ ଆଉ ଅନେକ ଜଣ ଅପେକ୍ଷା କରିଛନ୍ତି ଏଇ ପରୀକ୍ଷା ଦେବା ପାଇଁ, ସଙ୍ଗୀତର ଯାତ୍ରାରେ ଆଗକୁ ବଢ଼ିବା ପାଇଁ। କ୍ୱାର୍ଟର ଫାଇନାଲ୍ସରେ ସେମାନଙ୍କର ହବ କି ଏଣ୍ଟ୍ରି, ଜାଣିବା ଆଗାମୀ ଅଧ୍ୟାୟରେ। Till then take care, good bye, Jay Jagannath.
କଥା ତ ଏତିକି, ଝିପି ଝିପି ମେଘରେ ଚାଲିଗଲା ଘରେ ସୁକୁମାରୀ ଝିଅଟିଏ।
ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ଏକ ରୂପା ଜନ।
ମୟୂରୀ ଗୋ ତୁମ ଆକାଶେ ମୁଁ।
ନୟନେ ସୁନୟନାରେ ହେଲାକେ ନିଶା ଭରି ରେ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।